ଆଦର୍ଶ, ଆଜିକାଲି ତମେ ସମସ୍ତେ ଏକା ଭଳି ହେଇଗଲଣି। ତୋ ବାପାଙ୍କଠୁ ଆରମ୍ଭ କରିକି ରିମଝିମ୍ ପର୍ଯ୍ୟନ୍ତ ତମେ ସମସ୍ତେ ରୂପସାକୁ ସନ୍ଦେହ କରିବା ଆରମ୍ଭ କରିଦେଲଣି। ମୁଁ ବୁଝିପାରୁନି ରୂପସାର ଭୁଲ କ'ଣ, ସେ କ'ଣ କରିଛି ତୋର?
ମା ପ୍ଲିଜ୍, ଆଟଲିଷ୍ଟ ତମେ ମୋ ଆଗରେ ଏକଥା କୁହନି, କାରଣ ମୁଁ କ'ଣ କହିବି ତମେ ଭଲ ଭାବେ ଜାଣିଛ। ତମେ ହିଁ ତ କହୁଥିଲ ମା, ବାପାଙ୍କଠୁ ଆରମ୍ଭ କରି ରିମଝିମ୍ ଭାଉଜଙ୍କ ପର୍ଯ୍ୟନ୍ତ ସମସ୍ତେ ୟାଙ୍କୁ ସନ୍ଦେହ କରୁଛନ୍ତି। ତା ମାନେ ପ୍ରୋବ୍ଲେମ୍ ୟାଙ୍କରି ପାଖରେ ଅଛି, କେବଳ ତମେ ହିଁ ଦେଖିପାରୁନ ମା।
ଚୁପ୍ କର। ମୁଁ ଯାହା ଦେଖିପାରୁଛି ରୂପସା ଗୋଟେ ଭଲ ସ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତୁ ତାକୁ ଇଗ୍ନୋର କରୁଛୁ।
ମ୍ୟାଡ଼ାମ ମାୟା ତ ମୋ ପାଇଁ ବହୁତ ଭଲ ଓକିଲାତି କରୁଛନ୍ତି। ଦେଖାଯାଉ ଆଦର୍ଶ ବାବୁ କ'ଣ ଉତ୍ତର ଦେଉଛନ୍ତି।
ତାମାନେ ତମେ ମୋ ପାଖରୁ କ'ଣ ଚାହୁଁଛ ମା?
ମୁଁ ଚାହୁଁଛି ତୁ ରୂପସା ପାଖେ ପାଖେ ରହ, ତା ସହିତ ସମୟ ବିତା। ତୁ ତାକୁ ବାହାଘର ବେଳଠୁ ଇଗ୍ନୋର କରି ଆସିଛୁ, and this is not fair. ତୁ କ'ଣ ତାକୁ ଏକଥା ପଚାରିଲୁଣି ଯେ ସିଏ ବ୍ରତ କାହିଁକି ରଖିଛି? ସକାଳୁଠୁ ସେ ଏପର୍ଯ୍ୟନ୍ତ କିଛି ଖାଇନି ମଧ୍ୟ। ତୋର କ'ଣ ସେଥିପାଇଁ ଟିକେ ଚିନ୍ତା ଅଛି?
ଚିନ୍ତା କାହିଁ କରିବି ମା? ମୁଁ ତ ୟାଙ୍କୁ କହିନି ମୋ ପାଇଁ କୌଣସି ବ୍ରତ ରଖିବା ପାଇଁ। ମୁଁ ଏସବୁ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି, ଆଉ ଏସବୁର କୌଣସି ବି ଆବଶ୍ୟକତା ନାହିଁ।
ଆବଶ୍ୟକତା ଅଛି ଆଦର୍ଶ, ହୁଏତ ତମ ପାଇଁ ଆବଶ୍ୟକତା ନଥାଇପାରେ, କିନ୍ତୁ ମୋ ପାଇଁ ଆବଶ୍ୟକତା ଅଛି। ଆଉ ସେଥିପାଇଁ ମୁଁ ଚାହୁଁଛି ତମେ ମୋ ପାଖେ ପାଖେ ରୁହ, କାରଣ ମୁଁ ତମ ସନ୍ତାନର ମା ହେବାକୁ ଚାହୁଁଛି।
ରହ ଆଦର୍ଶ, ମୁଁ ବି ଲକ୍ଷ୍ୟ କରୁଛି ଆଜିକାଲି ତୁ ପଲ୍ଲବୀ ପାଖରେ ବହୁତ ସମୟ ବିତାଉଛୁ।
ଆଉ କାହିଁକି ସମୟ ବିତାଉଛି ସେ କଥା ତମେ ଭଲ ଭାବେ ଜାଣିଛ ମା। ମୁଁ ଚାହେଁ ମୋ ସନ୍ତାନ ତା ବାପାର ଏତିକି ଟିକେ ବି ଅଭାବ ଅନୁଭବ ନ କରୁ। ସେଥିପାଇଁ ମୋତେ ସେଠିକି ଯିବା ଆଉ ପଲ୍ଲବୀଙ୍କ ପାଖେ ପାଖେ ରହିବା ନିହାତି ଦରକାର ମା। ତମେ କୁହ ମା, ପଲ୍ଲବୀଙ୍କୁ ମେଡ଼ିସିନ ଦେବା ଆଉ ତାଙ୍କ କେୟାର ନେବା ଆଉ ତାଙ୍କ ଡେଲି ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ନେଇକି ଯିବା ଆଉ ତାଙ୍କ ଏକ୍ସରସାଇଜ୍ ପାଇଁ ଡେଲି ତାଙ୍କୁ ୱାକ୍ରେ ନେଇକି ଯିବା ପାଇଁ, ଏସବୁ ତ କାହାକୁ ନା କାହାକୁ ତ କରିବାକୁ ପଡ଼ିବ ନା। ତ ତମେ କୁହ ଏସବୁ କିଏ କରିବ?
ସେଥିପାଇଁ ତ ମାମା ତାକୁ ଏଠି ଆସି ରହିବା ପାଇଁ କହିଥିଲେ, କିନ୍ତୁ ସିଏ ତାର ମନମାନି କରି ଆସିଲାନି।
ଯାହା ବି ହଉ, ମୋତେ କିନ୍ତୁ ପଲ୍ଲବୀଙ୍କ ପାଖେ ପାଖେ ରହିବା ନିହାତି ଜରୁରୀ। ଆଉ ଏଥିପାଇଁ ତମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆଉ ଏଇଟା ହିଁ ମୋର ଶେଷ କଥା।